ନବଜୋତ ସିଂ ସିଦ୍ଧୁ ପଞ୍ଜାବ ପିସିସି ସଭାପତି ପଦରେ ରହିବେ। ଆସନ୍ତାକାଲି ଆନୁଷ୍ଠାନିକ ଭାବେ ଏନେଇ ଘୋଷଣା କରାଯିବ। ସିଦ୍ଧୁ ଆଜି ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟରେ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ଏବଂ କେସି ବେଣୁଗୋପାଳଙ୍କୁ ଭେଟି ଆଲୋଚନା କରିଥିଲେ। ହରିଶ ରାୱତ ଗଣମାଧ୍ୟମକୁ କହିଛନ୍ତି ଯେ ସିଦ୍ଧୁ ପିସିସି ସଭାପତି ଭାବେ ଦାୟିତ୍ୱ ତୁଲାଇବେ। ସିଦ୍ଧୁ କହିଛନ୍ତି, ତାଙ୍କ ପ୍ରାଥମିକତା ହେଉଛି ପଞ୍ଜାବର। ତେବେ ସିଦ୍ଧୁ କହିଛନ୍ତି ଯେ ତାଙ୍କର ପ୍ରାଥମିକତା ହେଉଛି ପଞ୍ଜାବର ସ୍ୱାର୍ଥ। ସେ ରାଜ୍ୟର ଭଲ ପାଇଁ ଦୀର୍ଘ 17 ବର୍ଷ ହେଲା କାମ କରିଆସିଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କ ଆଭିମୁଖ୍ୟ ଅତୁଟ ରହିବ। କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ମାର୍ଗଦର୍ଶନରେ ସେ କାର୍ଯ୍ୟ କରିବେ ବୋଲି ସିଦ୍ଧୁ ସଂକେତ ମଧ୍ୟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପଞ୍ଜାବ ଏବଂ ରାଜ୍ୟ କଂଗ୍ରେସ ସମ୍ପର୍କରେ ଜାତୀୟ ନେତୃତ୍ୱକୁ ଅବଗତ କରାଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ କ୍ୟାବିନେଟ୍ରେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କୁ ସାମିଲ ପ୍ରତିବାଦରେ ସିଦ୍ଧୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ।
मैंने पंजाब के प्रति, पंजाब कांग्रेस के प्रति जो भी मेरे कंसर्न्स थे, वो पार्टी हाई कमांड को बताए हैं, उनकी अभिव्यक्ति की है और मुझे पूरा भरोसा है कांग्रेस प्रेसिडेंट पे, प्रियंका जी पे और राहुल जी पे कि वो जो भी निर्णय लेंगे, वो कांग्रेस और पंजाब के हित में होगा। मैं पहले से ही उन्हें सर्वस्व मानता हूं और उनके हर आदेश का पालन करूंगा।
श्री सिद्धू ने आपसे बहुत साफ तौर पर कहा कि माननीय सोनिया गांधी जी कांग्रेस प्रेसिडेंट, माननीय राहुल गांधी जी और माननीय प्रियंका गांधी जी का जो भी आदेश होगा, वो आदेश उनको सर्वमान्य होगा, मान्य होगा, वो उसका पालन करेंगे। और आदेश बिल्कुल साफ है कि वो कांग्रेस प्रेसिडेंट, प्रदेश कांग्रेस कमेटी पंजाब के तौर पर अपना काम पूरी शक्ति से करें और ऑर्गेनाइजेशनल सेटअप को जल्दी स्टेब्लिश करें।
ଦିଲ୍ଲୀରେ ସିଦ୍ଧୁ ଥିବାବେଳେ ଫାର୍ମ ହାଉସ୍ରେ ହୋଇଛି ପୂର୍ବତନ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ତାଙ୍କ ଫାର୍ମ ହାଉସ୍ରେ ସପରିବାର ଭେଟିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ନବବିବାହିତ ପୁତ୍ର ଏବଂ ପୁତ୍ରବଧୂଙ୍କ ସୁଖମୟ ଭବିଷ୍ୟତ ପାଇଁ ଆଶୀର୍ବାଦ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ତେବେ କିଛିଦିନ ତଳେ ଚନ୍ନିଙ୍କ ପୁଅଙ୍କ ବିବାହ ହୋଇଛି। ତେବେ ବିବାହ ଉତ୍ସବକୁ ଯାଇନଥିଲେ ନବଜୋତ ସିଂ ସିଦ୍ଧୁ।